ଏମାନେ କହିଥିଲେ ମଦ ମୁକ୍ତ ଓଡିଶା କରିବେ ବୋଲି, କିନ୍ତୁ ମଦ ଯୁକ୍ତ ଓଡିଶା ହଉଛି। ମଦ ପାଇଁ ଏମାନେ ଚୁକ୍ତି କରି ଚାଲିଛନ୍ତି। ଏ କଥା ଆମେ କହିବା, ମଦ ଦିଏ ମୋହନ, ମଦ ନିଏ ଜୀବନ। କିନ୍ତୁ ଏଇ ଯୋଉ ଫାଇନାନ୍ସିଆଲ ବର୍ଡନଟା ଦେଇ ଦେଇ ଚାଲିଗଲ, ଓଡିଶା କେତେ ପଛକୁ ପଳେଇଲା। ନବୀନ ବାବୁ ଓଡିଶାକୁ କେତେ ଆଗକୁ ନେଇଥିଲେ, ବର୍ତ୍ତମାନ ଏମାନେ ଓଡିଶାକୁ କେତେ ପଛକୁ ନେଇଗଲେ। ଏକ୍ଜାକ୍ଟଲି, ମାନେ ଏଟା ତ ମାନେ ମୁଁ ଭାବୁଛି ୱାର୍ଲଡରେ ଏଭଳିଆ ଷ୍ଟେଟମେଣ୍ଟ କେହି ଦେଇପାରିବେନି। ଦି ଧାଡିରେ ପୁରା ବଜେଟର ବିଷୟଟାକୁ ନବୀନ ବାବୁ ବୁଝେଇ ଦେଇଛନ୍ତି। ଏବଂ ସେ କଥା ଖାଲି କହିନାହାନ୍ତି, ବର୍ତ୍ତମାନ ଗୋଟିଏ ଛୋଟ ଛୁଆଟି ଯେତେବେଳେ ଜନ୍ମ ହଉଛି, ଗୋଟେ ନବଜାତ ଶିଶୁ ଜନ୍ମ ହେଲା କ୍ଷଣି ଏ ସରକାରର ଭୁଲ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ପାଇଁ ତା ମୁଣ୍ଡ ଉପରେ ଯୋଉଦିନ ଜନ୍ମ ହେଲା ସେଇଦିନ ତାପରେ 30,000 ଟଙ୍କାର ତା ମୁଣ୍ଡ ଉପରେ ପର କ୍ୟାପିଟା ଲୋନ ପଡିଗଲା। ଇଏ ହେଲା ଜନ୍ମ ହଉ ହଉକା। ବର୍ତ୍ତମାନ ଏଇ ଯୋଉ ସରକାର, ଆପଣ ଦେଖନ୍ତୁ, 24 ବର୍ଷ ଭିତରେ ଆମେ କେତେ ଋଣ କରିଥିଲୁ, ଏମାନେ କେତେ ଋଣ କଲେଣି। ଇଏ ଋଣ କରିଛନ୍ତି ଯୋଉମାନେ, ତା ଭରଣା କିଏ ଦବ? ଆପଣମାନେ ଦେବେ, ଆମେ ଦବା, ଓଡ଼ିଶାବାସୀ ଦେବେ? ସରକାର କଣ? ସରକାର କିଏ? ସରକାର ସେମାନେ କିଛି ଲୋକ ବସିଛନ୍ତି ଏବଂ ସେମାନେ ଯାହା ଭୁଲ ନିଷ୍ପତ୍ତି ନେବେ ତାର ଭରପାଇ ଆମେ କରିବାକୁ ପଡିବ। ଇଏ ହଉଛି ଅବସ୍ଥା। ତ ବର୍ତ୍ତମାନ କେହି ଏଇ ଯେତିକି ଟେଟ୍ରା ପ୍ୟାକ୍ ପାଇଁକି ସରକାର ମୁଣ୍ଡ ଖଟେଇଲେ, ଇଏ କେଉଁଭଳି ଭାବରେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଆମେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ଥିଲୁ। ନବୀନ ବାବୁଙ୍କ ସମୟରେ ଗୋଟେ ଫାଇନାନ୍ସିଆଲି ବେଷ୍ଟ ଆଡମିନିଷ୍ଟ୍ରେଡ ଷ୍ଟେଟ୍ ର ଆମେ ମାନ୍ୟତା ପାଇଥିଲୁ। କାରଣ ନବୀନ ବାବୁ ଋଣ କମ କରୁଥିଲେ, ଅଧିକ ସୁଧ ସୁଝୁଥିଲେ। ଇଏ ଥିଲା ନବୀନ ବାବୁଙ୍କର ଫାଇନାନ୍ସିଆଲ ଡିସିପ୍ଲିନ। କିନ୍ତୁ ଏମାନଙ୍କର ବର୍ତ୍ତମାନ ଏମାନେ କଣ କରୁଛନ୍ତି? ଖାଲି ଆଙ୍କର କୌଣସି ପ୍ଲାନିଂ ନାହିଁ, କୌଣସି ଭିଜନ ନାହିଁ। ଖାଲି ଋଣ କରିକିନା ଗୋଟେ ବଜେଟ କରିକି ଦେଖେଇ ଦଉଛନ୍ତି ଯେ ଆମେ ଏତେ ଲକ୍ଷ କୋଟି ଟଙ୍କାର ବଜେଟ କରିଦେଲୁ। ଏତେ ଲକ୍ଷ କୋଟି ଟଙ୍କା ବଜେଟ ଯୋଉ କରିଛ, ତମର ମାନେ ଆୟ କେତେ ହବ, ତମେ ବ୍ୟୟ କେତେ କରିବ, ଋଣ କେତେ ଆଣିଲ, ଆଉ ସେ ଋଣ ଭାର କିଏ ସୁଝିବ? ତମେ ତ ଆଉ 5 ବର୍ଷ ପରେ ଆଉ ସରକାର ନଥିବ କି ଜୀବନରେ ତମେ ଆସିପାରିବ ନାହିଁ। କିନ୍ତୁ ଏଇ ଯୋଉ ଫାଇନାନ୍ସିଆଲ ବର୍ଡନଟା ଦେଇ ଦେଇ ଚାଲିଗଲ, ଓଡିଶା କେତେ ପଛକୁ ପଳେଇଲା। ନବୀନ ବାବୁ ଓଡିଶାକୁ କେତେ ଆଗକୁ ନେଇଥିଲେ, ବର୍ତ୍ତମାନ ଏମାନେ ଓଡିଶାକୁ କେତେ ପଛକୁ ନେଇଗଲେ। ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁ ଯେତେବେଳେ ପୁଣି କ୍ଷମତାକୁ ଆସିବେ 29ରେ, ତାପରେ ନବୀନ ବାବୁଙ୍କୁ କେତେ କଷ୍ଟ କରିବାକୁ ପଡିବ ପୁଣି ସେ ଟ୍ରାକକୁ ଫେରେଇବା ପାଇଁ। ଏ ପରିସ୍ଥିତି ଦେଇକି ବର୍ତ୍ତମାନ ଆମେ ଗତି କରୁଛୁ।
ବର୍ତ୍ତମାନ ଆପଣ ବିରୋଧ କରିବେ ଯୋଉ ଟେଟ୍ରା ପ୍ୟାକ୍ ଆସିବ ମଦ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ତ ସମାଲୋଚନା କରୁଛୁ। ଏମାନେ କହିଥିଲେ ମଦ ମୁକ୍ତ ଓଡିଶା କରିବେ ବୋଲି, କିନ୍ତୁ ମଦ ଯୁକ୍ତ ଓଡିଶା ହଉଛି। ମଦ ପାଇଁ ଏମାନେ ଚୁକ୍ତି କରି ଚାଲିଛନ୍ତି। ହେଲା, ମଦ ବର୍ତ୍ତମାନ ଗୋଟେ ସ୍ଲୋଗାନ ସବୁଆଡେ ଚାଲିଲାଣି, ଗୋଟେ ଢଗ ଚାଲିଲାଣି, ମଦ ଦିଏ ମୋହନ, ମଦ ନିଏ ଜୀବନ। ଏ କଥା ଆମେ କହିବା, ମଦ ଦିଏ ମୋହନ, ମଦ ନିଏ ଜୀବନ। ମାନେ ମଦ ମୁକ୍ତ ଓଡିଶା କରିବେ ବୋଲି ପରା କହିଥିଲେ। କଣ ମଦ ମୁକ୍ତ ଓଡିଶା ହେଲା? ମଦ ମୁକ୍ତ ଓଡିଶା ହେଲା ନା ମଦର ପ୍ରଚଳନ କିଭଳି ଭାବରେ ଆଉ ବଢିପାରିବ, ତୁଟି ଭଳିଆ ପିଇବେ। ବର୍ତ୍ତମାନ ସେଇ ଯୋଉ ଟେଟ୍ରା ପ୍ୟାକରେ ଆପଣ ଦେଖିବେ, ସବୁ ଜାଗାରେ ପରିବେଶ ପ୍ରଦୂଷିତ ବି ହବ। ଯିଏ ଯୋଉଠି ପିଲା ଫୋପାଡ଼ିବ ଚାଲିବ। ଯିଏ ଯୋଉଠି ଆଗରୁ କଣ କାଚ ବୋତଲରେ ରିସାଇକ୍ଲିଂ ହଉଥିଲା, ବର୍ତ୍ତମାନ ଯିଏ ଯୋଉଠି ପିଲା ଫୋପାଡ଼ିଲା ଚାଲିଲା। ତାପରେ ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ, ସେ ଟେଟ୍ରା ପ୍ୟାକକୁ ନେଇକି ଛୋଟ ପିଲାମାନେ ସ୍କୁଲକୁ ଯିବେନି ତ? ଏଇଟା ଗୋଟେ କେତେ ମାନେ ପିଲାମାନେ ପଥଭ୍ରଷ୍ଟ ହେଇଯିବେ, ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ, ଆଡିକ୍ସନ ବଢିଯିବ ପିଲାମାନଙ୍କର। ହଁ।
ଗଳି କନ୍ଦି ଦୋକାନରେ ବି 10 ଟଙ୍କା ଲେଖାଏଁ, 20 ଟଙ୍କା ଲେଖାଏଁ
ଗଳି କନ୍ଦି ଆପଣଙ୍କର ଓମଫେଡରେ, ଆପଣଙ୍କର ଷ୍ଟେସନାରୀ ଦୋକାନରେ ବି ବିକ୍ରି ହବ। ଆଉ କଣ, ଆଗକୁ ସ୍ୱିଗି ଜୋମାଟୋରେ ବି ଆଭେଲେବୁଲ କରିଦିଅନ୍ତୁ।
ଏବେ ବି ତ ରହୁଛି।
ହଁ, ସ୍ୱିଗି ଜୋମାଟୋରେ ବି ଆଭେଲେବୁଲ କରିଦିଅନ୍ତୁ, ଆମାଜନ ଫ୍ଲିପକାର୍ଟରେ ବି ଆଭେଲେବୁଲ କରିଦିଅନ୍ତୁ। ଏହା ହେଲା ସରକାରଙ୍କ ଭିଜନ। ଆଉ କଣ ଭିଜନ? ବର୍ତ୍ତମାନ କେମିତି ଚାକିରି ପାଇବେ, ନିଯୁକ୍ତି କେମିତି ସୃଷ୍ଟି ହବ, ଗୋଟେ ବାତାବରଣ କେମିତି ଭଲ ରହିବ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଗଲାଣି, ଅଧୋଗତି ହେଲାଣି, ତାର କିପରି ଭାବରେ ପରିବର୍ତ୍ତନ ହବ, ସେଗୁଡ଼ା ପାଇଁ ସରକାରଙ୍କର ଚିନ୍ତା ନାହିଁ। ମଦରୁ କିଭଳି ଭାବରେ ରାଜସ୍ୱ ଆସିବ, ସେଇଟା ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ଓଡ଼ିଶା ଜଗନ୍ନାଥଙ୍କର ଭରସାରେ ଚାଲିଛି। ବର୍ତ୍ତମାନ ଆଉ ଶାସନ ବୋଲି କିଛି ନାହିଁ, ଶାସନ ବୁଝୁଛନ୍ତି।